ପ୍ରଥମେ ଢେମସା ନୃତ୍ୟକୁ ପରିବେଷଣ କରୁଛନ୍ତି କୋରାପୁଟ ଜିଲ୍ଲାରୁ ଆସିଥିବା କଳାକାର ବୃନ୍ଦ। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଏହି କଳାକୁ ପ୍ରଦର୍ଶନ କରୁଛନ୍ତି। ଢେମସା ନୃତ୍ୟ କୋରାପୁଟ ଜିଲ୍ଲାର ଗଦବା ଜନଜାତି ସମ୍ପ୍ରଦାୟର ଏହା ହେଉଛି ଅନ୍ୟତମ ପ୍ରଧାନ ନୃତ୍ୟ। ସାଧାରଣତଃ ପୁଷ ପରବ, ଚୈତି ପରବ ଓ ବିବାହ ଉତ୍ସବମାନଙ୍କରେ ଏହି ନୃତ୍ୟ ପରିବେଷଣ କରାଯାଏ। ମହିଳାମାନେ ସେମାନଙ୍କର ପାରମ୍ପରିକ କେରଙ୍ଗ ଶାଢ଼ୀ ପରିଧାନ କରି ସୁସଜ୍ଜିତ ବେଶରେ ଏହି ସୁମଧୁର ସଙ୍ଗୀତ ଗାନ କରି ଏହି ନୃତ୍ୟ ପରିବେଷଣ କରିଥାନ୍ତି।
ଜନଜାତି ଜୀବନର ଉଚ୍ଛ୍ୱାସ, ପ୍ରାଣ ପ୍ରାଚୁର୍ଯ୍ୟ, ଅଦମ୍ୟ ଜୀବନୀ ଶକ୍ତି ଭରି ରହିଛି ଏହି ପାରମ୍ପରିକ ଜନଜାତି ନୃତ୍ୟକଳାରେ, ଯାହା ସେମାନଙ୍କର ପ୍ରକୃତି ସହିତ ଗହନ ସମ୍ପର୍କକୁ ସୂଚାଇ ଦିଏ ଏବଂ ଜୀବନକୁ ଭଲ ପାଉଥିବା ବିଭୋର ମଣିଷର କାହାଣୀ କହିଥାଏ ଜନଜାତି ନୃତ୍ୟ। ସୁଦୂର ବୈପାରିଗୁଡ଼ା କୋରାପୁଟରୁ ଆସିଥିବା କଳାକାରମାନେ ପରିବେଷଣ କରୁଛନ୍ତି ଢେମସା ନୃତ୍ୟ।